ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବେରୁଆବାରି ପଞ୍ଚାୟତର ବେରୁଆବାରି ସ୍ଥିତ ମା ମହାମାୟୀଙ୍କ ମନ୍ଦିର ପ୍ରାଙ୍ଗଣରେ ତୈଳିକ ବୈଶ୍ୟ ସମାଜ ଗତିପଲ୍ଲୀ ଇଲାକା ସୌଜନ୍ୟରେ ନୟାଗଡ଼ ରାଜ୍ୟ ତୈଳିକ ବୈଶ୍ୟ ସମାଜର 81ତମ ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ତା 28/2/2026 ତାରିଖ ଏବଂ ତା 1/3/2026 ତାରିଖ ଦିନ ଏହି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି 2 ଦିନିଆ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ତୈଳିକ ବୈଶ୍ୟ ସମାଜର ଆସିଥିବା ନେତୃବର୍ଗ ଏବଂ ପ୍ରତିନିଧିମାନଙ୍କ ସମେତ ସମାଜର ଶତାଧିକ ସଦସ୍ୟ ଯୋଗ ଦେଇଥିଲେ। ଅଧିବେଶନ ପ୍ରାରମ୍ଭରେ ଜଗତ ଜନନୀ ମା ମହାମାୟୀ ଏବଂ ଜଗତର ନାଥ ଜଗନ୍ନାଥ ନିକଟରେ ପୂଜାର୍ଚ୍ଚନା ଓ ଦୀପ ପ୍ରଜ୍ୱଳନ କରାଯିବା ପରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି 81ତମ ଅଧିବେଶନରେ ସମାଜର ବର୍ତ୍ତମାନ ସ୍ଥିତି, ଶିକ୍ଷା, ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଉନ୍ନତି, ସଂଗଠନର ଭବିଷ୍ୟତ ଦିଗ ଉପରେ ବ୍ୟାପକ ଆଲୋଚନା ହୋଇଥିଲା। ଏହି ଅବସରରେ ବିଭିନ୍ନ ସଂକଳ୍ପ ଗ୍ରହଣ କରାଯାଇ ସମାଜର ସମଗ୍ର ଉନ୍ନତି ପାଇଁ ଆଗାମୀ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା। କାର୍ଯ୍ୟକ୍ରମ ମଧ୍ୟରେ ସମାଜର କିଛି ବାଳିକାମାନେ ବନ୍ଦନା ଏବଂ ନାଚ ଗୀତ ପରିବେଷଣ କରି ପ୍ରଶଂସିତ ହେବା ସହ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଅଧିବେଶନର ଦ୍ୱିତୀୟ ଦିବସରେ 2027 ମସିହା ପାଇଁ ସମାଜର ନୂତନ କର୍ମକର୍ତ୍ତା ନିର୍ବାଚନ ହୋଇଥିଲା। ନୂତନ କର୍ମକର୍ତ୍ତା ସଭାପତି ଭାବେ ବ୍ରଜବନ୍ଧୁ ସାହୁ, ଅଶୋକ କୁମାର ମହାପାତ୍ର ସମ୍ପାଦକ, କାମାକ୍ଷୀ ପ୍ରସାଦ ସାହୁ ସହ ସମ୍ପାଦକ, ଉପସଭାପତି ଭାବେ ସଚିକାନ୍ତ ସାହୁଙ୍କ ସମେତ ଅନ୍ୟ ସମସ୍ତ କର୍ମକର୍ତ୍ତାମାନଙ୍କୁ ମନୋନୀତ କରାଯାଇଛି। ନୂତନ କର୍ମକର୍ତ୍ତାମାନେ ସମାଜର ସର୍ବାଙ୍ଗୀନ ଉନ୍ନତି ଦିଗରେ କାମ କରିବେ ବୋଲି ପ୍ରତିଶ୍ରୁତି ଦେବା ସହ ଶପଥ ପାଠ କରିଥିଲେ। ସମାଜ ପକ୍ଷରୁ ସମାଜର ଜନୈକ ଗରିବ ମହିଳାଙ୍କୁ ଏକ ସିଲେଇ ମେସିନ ପ୍ରଦାନ କରାଯାଇଥିଲା। ଆଡମ୍ବର ସହକାରେ ଅନୁଷ୍ଠିତ ନୟାଗଡ଼ ରାଜ୍ୟ ତୈଳିକ ବୈଶ୍ୟ ସମାଜର ଏହି 81ତମ ବାର୍ଷିକ ଅଧିବେଶନରେ ଐକ୍ୟ, ଭ୍ରାତୃତ୍ୱ ଓ ଉତ୍ସାହର ସହ ସମାପ୍ତ ହୋଇଥିବା ଜାଣିବାକୁ ମିଳିଛି। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।